ବନ୍ଧୁଗଣ, ଆଜି ଏକ ଏମିତି ସୁନ୍ଦର ବିଷୟବସ୍ତୁ ରହିଛି କି ମହାଶିବରାତ୍ରିରେ ଆମେ ୫ଟି ଦୀପ ଏମିତି ଲଗାଇବା ବା କେଉଁ ଜାଗାରେ ଲଗାଇବା ଯାହାଦ୍ୱାରା କି ଆମର ଯେକୌଣସି ସମସ୍ୟା ଥିବ, ଫାଇନାନ୍ସିଆଲ ସମସ୍ୟା ଯାହା ବି ଥିବ ଦୂର ହୋଇଯିବ। ଯଦି ଆପଣ ରୋଜଗାରକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ବା ଆପଣ ଧନର ସମସ୍ୟା ଭୋଗ କରୁଛନ୍ତି, ଆପଣଙ୍କ ଆର୍ଥିକ ସମସ୍ୟା ଲାଗି ରହୁଛି, ଆପଣ ରୋଜଗାର କଲେ ତାହା ଆପଣଙ୍କୁ ନିଅଣ୍ଟ ପଡ଼ୁଅଛି, ଆପଣଙ୍କ ଆକସ୍ମିକ ବିୟୋଗ ଦେଖାଯାଉଛି, ଏହି ସବୁ ସମସ୍ୟା ଯଦି ଆପଣ ଭୋଗ କରୁଛନ୍ତି ତାହେଲେ ମହାଶିବରାତ୍ରୀ ବ୍ରତ ଦିନ ବା ଜାଗର ଦିନ ଗୋଟିଏ ଛୋଟିଆ ଉପାୟ ଆପଣମାନଙ୍କୁ କହିବି। ବହୁତ ପୁରୁଣା ଗ୍ରନ୍ଥରୁ ଉଦ୍ଧୃତ କରାଯାଇଛି। ଉପାୟଟି ୫ଟି ଦୀପର ପ୍ରତିକାର କରିବ। ବନ୍ଧୁଗଣ, ବହୁତ ଚମତ୍କାରୀ ଉପାୟ ଅଟେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, 8 ମାର୍ଚ୍ଚ 2024 ଦିନ ପବିତ୍ର ମହାଶିବରାତ୍ରୀ। ଏହି ଶିବରାତ୍ରି ଦିନ ଘରେ ଏହି ୫ଟି ଜାଗାରେ ଦୀପଟିଏ ଜଳାଇ ଦିଅନ୍ତୁ। ପୁରା ବର୍ଷ ଧନର ଅଭାବ କେବେ ହେବ ନାହିଁ। ଘରକୁ ବହୁତ ମାତ୍ରାରେ ଧନର ଆଗମନ ହେବ। ମହାଶିବରାତ୍ରୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ମହାଶିବରାତ୍ରିରେ ବହୁତ ସାରା ଶୁଭଯୋଗ ନିର୍ମାଣ ହେଉଅଛି। କେତେ ଗ୍ରହମାନଙ୍କର ମିଳନ କାରଣରୁ ବିଶେଷ ଶୁଭଯୋଗ ନିର୍ମାଣ ହେଉଅଛି। କେତେ ଗ୍ରହମାନଙ୍କର ମିଳନ କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ, ଧନଯୋଗର ନିର୍ମାଣ ହେଉଛି ଏବଂ ଏହି ଦିନ ସିଦ୍ଧି ନାମ ଯୋଗ ବନୁଅଛି ଏବଂ ସିଦ୍ଧି ନାମକ ଯୋଗ ମଧ୍ୟ ବହୁତ ଭଲ ଅଟେ। ଏହି ଦିନ ବହୁତ ହି ପବିତ୍ର ଦିନ ଅଟେ। ଭଗବାନ ଶିବଙ୍କୁ ମହାଶିବରାତ୍ରୀ ବହୁତ ହି ପ୍ରିୟ ଅଟେ। ଏହି ଦିନ ଯଦି ଆପଣ ଘରର ଏହି ଜାଗାରେ ଏହି ୫ଟି ଦୀପ ଜଳେଇ ଦିଅନ୍ତି ତ ପୁରା ବର୍ଷ ଆପଣଙ୍କୁ ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜୀବନରେ ଖୁବ୍ ସୁଖ ସମୃଦ୍ଧି ଆସିବାକୁ ଲାଗିବ ଏବଂ ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ। ଏହି ଦିନ ଆପଣ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ମହାଶିବରାତ୍ରୀ ଦିନ ଏହି ୫ଟି ଜାଗାରେ ୫ଟି ଦୀପ ଅବଶ୍ୟ ଲଗାନ୍ତୁ। ପୂଜା ପାଠ, ଓଷା ବ୍ରତ ଯେତେ ସବୁ କରୁଛନ୍ତି ସେଥିରେ ଦୀପର ମହତ୍ଵ ରହିଅଛି। ଦୀପ ପ୍ରଜ୍ୱଳନର ବିଧି ରହିଅଛି। ଦୈନିକ ପୂଜା ପାଠରେ, ଓଷା ବ୍ରତରେ ଦୀପ ବିନା ତାହା ଅସମ୍ପୂର୍ଣ୍ଣ ରହିଥାଏ। ଯେତେବେଳେ ଆମେ ପ୍ରତ୍ୟେକ ଭଗବାନଙ୍କୁ ପୂଜା କରିଥାନ୍ତି ସେଥିରେ ବି ଦୀପର ମହତ୍ଵ ରହିଅଛି। ପଞ୍ଚ ଉପଚାର ମଧ୍ୟରୁ ଦୀପ ମଧ୍ୟ ଏକ ଉପଚାର ଅଟେ। ଶାସ୍ତ୍ରରେ କୁହାଯାଇଛି, ଗନ୍ଧମ ପୁଷ୍ପମ ତଥା ଧୂପମ ଦୀପମ ନୈବେଦ୍ୟ ନୈବେଶ୍ୟ ଅଖଣ୍ଡ ଫଳମା ସେଭ୍ୟମ କୈବଲ୍ୟମ ନବତେ ଧ୍ରୁବମ। ତେଣୁ ଯେଉଁ ପଞ୍ଚ ଉପଚାରରେ ପୂଜା କରୁଛନ୍ତି ଏହି ପୂଜାରେ ଦୀପର ମାହାତ୍ମ୍ୟ ଅଧିକ ରହିଅଛି। କାହିଁକି ନା ଦୀପ ହେଉଛି ସାକ୍ଷୀ ସଦୃଶ। ଆମେ ଯେଉଁ ପୂଜା କରୁଛେ, ବ୍ରତ କରୁଛେ, ଓଷା କରୁଛେ, ଦୀପ ହେଉଛି ତାର ସାକ୍ଷୀ। ଦୀପ ହେଉଛନ୍ତି ପ୍ରକାଶର ସ୍ୱରୂପ। ଭଗବାନଙ୍କର ସଭାକୁ ଅନୁଭବ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ଏଣୁ ପୂଜାରେ ଦୀପର ସ୍ଥାନ ସର୍ବୋଚ୍ଚ ସ୍ଥାନ ନେଇଛନ୍ତି। ଶିବରାତ୍ରି ଏକ ମୂଲ୍ୟବାନ ସଂଯୋଗ ଅଟେ। ସେହିଦିନ ରହିଛି ଶୁକ୍ରବାର, ମହାଶିବରାତ୍ରୀ ବ୍ରତ ବା ଚତୁର୍ଦ୍ଦଶୀ ଏବଂ ଏହି ଦିନକୁ ଆମେ ଶନି ପ୍ରଦୋଷ ଦିନ ମଧ୍ୟ କହିଥାଉ। ସେଦିନ ରହିଛି ଶୁକ୍ରବାର ଦିନ। ମହାଶିବରାତ୍ରୀ ବ୍ରତ ଅନୁଷ୍ଠିତ ହୋଇଥିବାରୁ ଗୋଟେ ବହୁତ ବଢ଼ିଆ ଉପାୟ ଆପଣମାନଙ୍କୁ କହିବି। ଆପଣଙ୍କ ଯେମିତିକା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଉ ନା କାହିଁକି ତାହା ଦୂର ହୋଇଯିବ। ମନେ ରଖନ୍ତୁ, ଆପଣ ପ୍ରତ୍ୟୁଷ ସମୟ ବା ସନ୍ଧ୍ୟା ସମୟରେ ୫ଟି ଦୀପ ପ୍ରସ୍ତୁତ କରିବେ। ୫ଟି ଦୀପ ମାଟିରେ ହେଲେ ଚଳିବ। ଏହା ସହିତ କଳା ବିରିକୁ କୁଟି ପାଉଡର ବନେଇ ରଖନ୍ତୁ। ସେହି ବିରିକୁ ଅଟା ଚକଟିଲା ଭଳି ଚକଟି ରଖନ୍ତୁ। ଆପଣ ଯଦି ମାଟି ଦୀପ ନେବେ ତେବେ ଠିକ୍ ଅଛି, ତାଠାରୁ ଅଧିକ ଭଲ ହେବ ବିରିକୁ ପାଉଡର କରି ସେହି ପାଉଡର ଅଠା ପାଣି ଚକଟି ସେଥିରେ ଯଦି ଆପଣ ୫ଟି ଦୀପ ପ୍ରସ୍ତୁତ କରୁଛନ୍ତି ତ ବହୁତ ବଢ଼ିଆ। ୫ଟି ଦୀପ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦୀପରେ ଆପଣ ରାଶି ତେଲ ଦେବେ ଏବଂ 2ଟି ଲେଖା ସଳିତା ଆପଣ ଦେଇ ଆପଣ ଦୀପ ପ୍ରସ୍ତୁତ କରିବେ। ଦୀପ ପ୍ରସ୍ତୁତି ସରିଲା ପରେ ସେହି ୫ଟି ଦୀପକୁ ଆପଣ କେଉଁଠି ଲଗେଇବେ? ଆପଣ ଆପଣଙ୍କ ଠାକୁର ଘର ସାମ୍ନାରେ ବା ଠାକୁର ଘରେ ୫ଟି ଯାକ ଦୀପ ଆପଣ ସ୍ଥାପନ କରିବେ। କେମିତି ସ୍ଥାପନ କରିବେ ନା, ଗୋଟିଏ ଦୀପର ମୁଖ ପୂର୍ବକୁ ରହିବ, ଆଉ ଗୋଟିଏ ଦୀପର ମୁଖ ପଶ୍ଚିମକୁ ରହିବ, ଆଉ ଗୋଟିଏ ଦୀପର ମୁଖ ଉତ୍ତରକୁ ରହିବ, ଆଉ ଗୋଟିଏ ଦୀପର ମୁଖ ଉତ୍ତରକୁ ରହିବ, ଆଉ ଗୋଟିଏ ଦୀପର ମୁଖ ଦକ୍ଷିଣକୁ ରହିବ। ଚାରି ଦିଗକୁ ମୁଖ କରି ଆପଣ 4ଟି ଦୀପ ସ୍ଥାପନ କରିବେ ଏବଂ ମଝିରେ ଆଉ ଗୋଟିଏ ଦୀପ ଆପଣ ସ୍ଥାପନ କରିବେ।
ମନେ ରଖନ୍ତୁ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ ତା ପୂର୍ବରୁ ୫ଟି ଦୀପକୁ ଗୋଟେ ଆସନ ଉପରେ ରଖିବେ, କାହିଁକି ନା ଦୀପକୁ କେବେ ବି ତଳେ ରଖାଯାଏ ନାହିଁ। ଶାସ୍ତ୍ର କହେ, ଯିଏ ଭୂମି ଉପରେ ସାକ୍ଷାତ ଦୀପକୁ ସ୍ଥାପନ କରନ୍ତି ସେମାନେ 7 ଜନ୍ମ ଯାଏ ଅନ୍ଧତ୍ୱକୁ ଗ୍ରହଣ କରିଥାନ୍ତି। ଏଣୁ ଆପଣ ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ୫ଟି ଯାକ ଦୀପକୁ କୌଣସି ଆସନ ଉପରେ ରଖିବେ। ଆସନ ଉପରେ ସ୍ଥାପନ କରିସାରିଲା ପରେ ପ୍ରତ୍ୟେକ ଦୀପରେ ଗୋଟିଏ ଫୁଲ ଥିବା ଲବଙ୍ଗ, ଗୋଟେ ଗୁଜୁରାତି ଏବଂ ଅଳ୍ପ ଟିକେ ଟିକେ କେଶର ଦେବେ। ତାପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ଆପଣଙ୍କ ମନ ଭିତରେ ଥିବା ମନର ଇଚ୍ଛା ଯାହା ବି ଥାଉ, ଯେମିତିକି ଚାକିରି, ପ୍ରମୋସନ, ଧନ ସମସ୍ୟା ଦୂର କରିବା, ଘରେ ଶାନ୍ତି ପାଇଁ, ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଆଣିବା ପାଇଁ, ଯେତେ ସବୁ ଧନ ରିଲେଟେଡ୍ ସମସ୍ୟା ଥିବ ତାହା ଦୂର କରିବା ପାଇଁ ଆପଣ ପ୍ରାର୍ଥନା କରିବେ। ଏମିତି ଇଚ୍ଛା କହିବେ, ହେ ଦେବାଦିଦେବ ମହାଦେବ, ହେ ନୀଳକଣ୍ଠ, ହେ ମହେଶ୍ୱର, ଏହି ୫ଟି ଦୀପ ଆପଣଙ୍କୁ ସମର୍ପିତ ଅଟେ। କହିବେ, ଆପଣ ମୋତେ ତଥା ମୋ ପରିବାରକୁ କୃପା କରନ୍ତୁ, ମୋର ମନୋକାମନା ଆପଣ ପୂରଣ କରନ୍ତୁ। ଏହାପରେ ଆପଣ ପ୍ରଣାମ କରିବେ। ଯଦି ଆପଣଙ୍କ ସାମର୍ଥ୍ୟ ଅଛି ତାହେଲେ 2ଟି ଜାଗାରେ ଆପଣ ସ୍ଥାପନ କରି ଜଳାଇବେ। ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଯଦି ଏହିଭଳି ୫ଟି ଦୀପ ସ୍ଥାପନ କରି ବିଧିବଦ୍ଧ ଭାବେ ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ଅଶେଷ କୃପା ମହାଦେବଙ୍କ ଠାରୁ ଆପଣଙ୍କୁ ପ୍ରାପ୍ତି ହେବ। ତା ଛଡ଼ା ଯଦି ଆପଣ ଉସ୍ତ ଗଛ ମୂଳେ ଏହିଭଳି ୫ଟି ଦୀପ ସ୍ଥାପନ କରି ଆପଣ ଦୀପ ପ୍ରଜ୍ୱଳନ କରିବେ, ତାହେଲେ ମଧ୍ୟ ବହୁତ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ଯେଉଁ ଅଭିଳାଷ ନେଇ ଦୀପ ପ୍ରଜ୍ୱଳନ କରୁଥିବେ ତାହା ପୂରଣ ହୋଇପାରିବ। ଆପଣ ଚେଷ୍ଟା କରନ୍ତୁ ଏହି 3ଟି ସ୍ଥାନରେ ୫ଟି ଦୀପ ପ୍ରଜ୍ୱଳନ କରିବା ପାଇଁ। ଗୋଟେ ଆପଣଙ୍କ ଠାକୁର ଘର ସାମ୍ନାରେ, ଦ୍ୱିତୀୟରେ ହେଉଛି ଶିବ ମନ୍ଦିରରେ, ତୃତୀୟରେ ହେଉଛି ଉସ୍ତ ଗଛ ମୂଳରେ। ଯଦି ଆପଣ ଏହି 3ଟି ଜାଗାରେ 5 5ଟି ଦୀପ ଜଳାଉଛନ୍ତି, ଆପଣଙ୍କ ଯେମିତିକା ଧନଜନିତ ସମସ୍ୟା ଥାଉ ନା କାହିଁକି ତାହା ଦୂର ହୋଇପାରିବ। ଆପଣ ନିଶ୍ଚିତ ଏହି ଉପାୟକୁ ମହାଶିବରାତ୍ରୀ ଦିନ କରନ୍ତୁ। ଯଦି ଆପଣ ହୃଦୟରୁ ଭଗବାନଙ୍କ ଭକ୍ତି କରୁଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।